ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚଇତି ଯାତ୍ରାର ଦ୍ୱିତୀୟ ମଙ୍ଗଳବାର ଆଜି। ଆମେ ବର୍ତ୍ତମାନ ରହିଛୁ ତାରାତାରିଣୀଙ୍କର ମନ୍ଦିର ପରିସର ରହିଛୁ। ଇଏ ହେଉଛି ତାରାତାରିଣୀ ମନ୍ଦିର ପରିସର ରହିଛି, ଯାହାକି ଚଇତି ଯାତ୍ରାର ଦ୍ୱିତୀୟ ପାଳି ରହିଛି। ଭକ୍ତଙ୍କର ମଧ୍ୟ ସମାଗମ ରହିଛି। କାହିଁ କେଉଁ ଅନୁକୋଣରୁ ମଧ୍ୟ, କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ସେ ମାଆଙ୍କ ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ବର୍ତ୍ତମାନ ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଚୁଟି ମଧ୍ୟ କଟା ସରିଛି। ମାଆଙ୍କର ଦର୍ଶନ କରିବେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଯେଉଁ ମନସ୍କାମନା ମଧ୍ୟ ରଖିଛନ୍ତି, ସେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମଧ୍ୟ ସେମାନଙ୍କର ଆଶା ମଧ୍ୟ ରହିଛି। ଇଏ ହେଉଛି ଦେଖନ୍ତୁ ବର୍ତ୍ତମାନର ଦୃଶ୍ୟ ରହୁଛି, ଯାହାକି ମା ତାରାତାରିଣୀଙ୍କର ଦ୍ୱିତୀୟ ମଙ୍ଗଳବାର, ଚଇତି ଯାତ୍ରାର ଦ୍ୱିତୀୟ ମଙ୍ଗଳବାରର ଦୃଶ୍ୟ ରହିଛି। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ଆମ ପାଖରେ ରହିଛନ୍ତି ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ମା ତାରାତାରିଣୀଙ୍କର ଚଇତି ଯାତ୍ରାର ଦ୍ୱିତୀୟ ମଙ୍ଗଳବାର ରହିଛି, ଦ୍ୱିତୀୟ ମଙ୍ଗଳବାରରେ କ'ଣ ସବୁ ରୀତିକାନ୍ତି ରହିଥିଲା?
ନିଶ୍ଚିତ ଭାବରେ ଯେତେବେଳେ ମା ଆଦିଶକ୍ତିଙ୍କର ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି, ସେପରିକି ସମସ୍ତ ଭକ୍ତଜନ, ସମସ୍ତ ସମାଜ, ସମସ୍ତେ ମା ଆଦିଶକ୍ତିଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ଆଜି ସ୍ୱୟଂ ଭଗବତୀ ମା ଆଦିଶକ୍ତି ମହାଲକ୍ଷ୍ମୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତ ଏ ମହାଲକ୍ଷ୍ମୀ ରୂପକୁ ଦର୍ଶନ କରିଥାନ୍ତି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦାରିଦ୍ର୍ୟ ଦୁଃଖ ନଷ୍ଟ ହୋଇଥାଏ। ଏ ବିଶ୍ୱାସର ସହିତ ସେ ଛୋଟ ଛୋଟ ଶିଶୁମାନଙ୍କୁ ମୁଣ୍ଡନ କାର୍ଯ୍ୟ କରି ତାଙ୍କର ଭବିଷ୍ୟତ କିଭଳି ଭାବେ ନିର୍ମାଣ ହେବ, ସେ ଆଦିଶକ୍ତି ମହାଲକ୍ଷ୍ମୀ ପାଖରେ ସମର୍ପଣ ମନୋଭାବ ରଖି ସମସ୍ତେ ମାଆଙ୍କୁ ଅନୁକରଣ କରୁଛୁ।
ରୀତିକାନ୍ତି କେମିତି ରହିଥିଲା?
ଆଜି ମଧ୍ୟରାତ୍ରରେ ହିଁ ମାଆଙ୍କର ପୌଢ଼ ଭଗ୍ନ ନୀତି ଆରମ୍ଭ ହୋଇଥିଲା। ତା ପ୍ରଥମେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ ଲାଗି, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ଥିର କରିଥିଲେ। ସେହି ପରିପ୍ରେକ୍ଷୀରେ ଯେତେବେଳେ ମହାଆଳତୀ ଅନୁଷ୍ଠିତ ହୋଇଥିଲା, ସେ ସମସ୍ତ ଦେବତାମାନେ ସେ ଭଗବତୀ ଆଦିଶକ୍ତିଙ୍କର ମହାଆଳତୀକୁ ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ ଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ ସମସ୍ତ ଦେବତାମାନେ ବିଶ୍ୱର କଲ୍ୟାଣ ନିମିତ୍ତ, ବିଶ୍ୱର କିଭଳି ଭାବେ ମହାମାରୀ ମୁକ୍ତ ହେବ, ସେପରିକି ସମସ୍ତ ଦେବତାମାନେ ମାଙ୍କୁ ଆରାଧନା କରିଥିଲେ ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତେ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା କଟକଣା ରହିଥିବା ହେତୁ ଗତ 2 ବର୍ଷ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା କେବଳ ନୀତିକାନ୍ତି ଅନୁସାରେ ହୋଇଥିଲା, କିନ୍ତୁ ଚଳିତ ବର୍ଷ କରୋନା ସମ୍ପୂର୍ଣ୍ଣ ରୂପେ ହଟିଯାଇଥିବା ହେତୁ ଦର୍ଶକମାନଙ୍କ ମନରେ ଏବଂ ଭକ୍ତମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଆସିଥିଲା, ଆନନ୍ଦ ଆସିଥିଲା ଯେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଆଜି ଯେହେତୁ ଚଇତି ଯାତ୍ରାର ଦ୍ୱିତୀୟ ପାଳି ରହିଛି, ଦ୍ୱିତୀୟ ପାଳିର ମଙ୍ଗଳବାର ରହିଛି, ଦ୍ୱିତୀୟ ପାଳି ମଙ୍ଗଳବାରରେ ଭକ୍ତମାନେ ଅତି ସୁନ୍ଦର ଭାବରେ ନିଜର ମୁଣ୍ଡନ କାର୍ଯ୍ୟ, ଛୋଟ ଛୋଟ ପିଲାମାନଙ୍କର ଯେଉଁ ମାନସିକ ରହୁଛି, ସେ ମୁଣ୍ଡନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସମାପ୍ତ କରିଛନ୍ତି। ସମାପ୍ତ କରିସାରିଲା ପରେ ସେମାନେ ମାଆଙ୍କ ଦର୍ଶନ କରିଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ?
ହଁ, ଭଲ।
କରୋନା କଟକଣା ତ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି, ମାଆଙ୍କ ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, କଟକଣା କିଛି ନାହିଁ, ଠିକ ଦର୍ଶନ ହେଇପାରୁଛି, ଆରାମ ଦର୍ଶନ ହେଇପାରୁଛି।
କେତେ ଆପଣ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି ଅଛି।
ଭିତରେ ବର୍ତ୍ତମାନ ଅଛନ୍ତି।
ବହୁତ ଭଲ, ଠିକ ଅଛି, ଅସୁବିଧା ନାହିଁ।
କୋଉଠୁ ଆସିଛନ୍ତି?
ଛତ୍ରପୁର, ଛତ୍ରପୁର।
କଣ କହିବେ?
ଝିଅ କହିଦେ ମାମା।
ଯେହେତୁ ମ୍ୟାଡ଼ାମ ଦେଖନ୍ତୁ, ଆମ ପାଖରେ ରହିଛନ୍ତି ଗୋଟେ କୁନି ଛୁଆ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ମା, ତମ ନାଁ କଣ ମା?
ଦିବ୍ୟାଂଶୀ ସାହୁ।
ମାଆଙ୍କ ଦର୍ଶନ କରିଲ?
କରିବି।
କରିବ? ବହୁତ ଖୁସି ଅଛି, ଖୁସି ଲାଗୁଛି। କଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଗତ 2 ବର୍ଷ ଭିତରେ ଯୋଉ କରୋନା କଟକଣା
ନାଇଁ, ବର୍ତ୍ତମାନ ସବୁ ସୁବିଧା ଅଛି ଆଉ ସମସ୍ତେ ଦର୍ଶନ ପାଉଛନ୍ତି, ସୁବିଧାରେ ଯିବା ଆସିବା ତା ହେଉଛି ଆଉ।
ଦେଖନ୍ତୁ, ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ ମଧ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନେ ମଧ୍ୟ ଲମ୍ବା ଧାଡ଼ିରେ ଆସିଛନ୍ତି। ମୁଣ୍ଡନ କାର୍ଯ୍ୟ ମଧ୍ୟ ସେମାନଙ୍କର ସମାପ୍ତ ମଧ୍ୟ ହୋଇସାରିଛି। ଇଏ ହେଉଛି ତାରାତାରିଣୀ ମନ୍ଦିରର ଦୃଶ୍ୟ, ମନ୍ଦିର ବେଢ଼ା ଭିତରର ଦୃଶ୍ୟ, ଯେଉଁଠାରେ କି ଅତି ସୁନ୍ଦର ଭାବରେ ଭକ୍ତମାନେ ଧାଡ଼ି ବାନ୍ଧି ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ସାନ୍ନିଧ୍ୟ ମଧ୍ୟ ଲାଭ କରିପାରିବେ। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆପଣ ଦର୍ଶନ କରିବାକୁ ଆସନ୍ତି, ହାତରେ ମଧ୍ୟ ଧରିଛନ୍ତି, ଭୋଗ ମଧ୍ୟ ଧରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଟିକେ ରୁଲ୍ ରେଗୁଲେସନ୍ ଯଦି ଟିକେ ଷ୍ଟ୍ରିକ୍ଟ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, କ୍ୟୁଁକି ଅନନେସେସରି ବହୁତ ଚିଜ୍ ମାନେ ଅଛି ଯେଉଁଟା ଅଲଗା ରାସ୍ତାରେ ପଳେଇ ଆସୁଛନ୍ତି ଲୋକ। ଯିଏ ଲମ୍ବା ଲାଇନ୍ରେ ରହୁଛି, ସେମାନେ ଲାଇନ୍ରେ ରହିବାକୁ ପଡ଼ୁଛି। ତ ନାଇଁ, ସେଇଟା ବି ଠିକ୍।
କରୋନା କଟକଣା ଥିବା ଗତ 2 ବର୍ଷ ଭିତରେ ମାଆଙ୍କ ଯାତ୍ରା ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ତ ହେଇଛି, କେମିତି ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ, ଯେଭଳି ଭାବରେ କରୋନା କଟକଣା ରହିଥିବା ହେତୁ ମାଆଙ୍କର ଚଇତି ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇପାରିନଥିଲା, କେବଳ ରୀତିକାନ୍ତି ଅନୁସାରେ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର କେବଳ ରହିଛି ରୀତିକାନ୍ତି ରହିଥିଲା ବିଗତ ବର୍ଷମାନଙ୍କରେ, କିନ୍ତୁ ଚଳିତ ବର୍ଷ ଯେତେବେଳେ ରହିଛି ମାଆଙ୍କର କରୋନା କଟକଣା ମଧ୍ୟ ଆଉ ସାଥିରେ ନାହିଁ, ଭକ୍ତମାନେ ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି ଆଜ୍ଞା ଆସିବାକୁ ବହୁତ। ପୁରସ୍ତମ୍ଭରୁ। ପୁରସ୍ତମ୍ଭରୁ।
ବିଗତ ବର୍ଷ ମାନଙ୍କ ବର୍ତ୍ତମାନର ଚଳିତ ବର୍ଷ କେମିତି ତଫାତ ଦେଖୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ହଁ ଆଜ୍ଞା।
ମାଙ୍କର ସାନ୍ନିଧ୍ୟ ଲାଭ କରିବେ?
ହଁ ଆଜ୍ଞା।
ନିଶ୍ଚିତ ରୂପେ।
ହଁ।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା କଟକଣା ମଧ୍ୟ ରହିଥିଲା, କରୋନା କଟକଣା ଭିତରେ ସେମାନେ ମାଙ୍କ ଦର୍ଶନ କରିପାରିନଥିଲେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ହଟି ଯାଇଥିବା ହେତୁ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଇଏ ହେଉଛି ମା ତାରାତାରିଣୀଙ୍କର ମନ୍ଦିର ବେଢ଼ା ଭିତରର ଦୃଶ୍ୟ, ଯେଉଁଠାରେ କି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। କାହିଁ କେଉଁ ଦୂରରୁ ଆସୁଛନ୍ତି, କାହିଁ ଦୂରରୁ ଆସି ଏଠାରେ ମାଙ୍କ ଦର୍ଶନ ଲାଭ କରିପାରିବେ। ସୁରକ୍ଷା ମଧ୍ୟ ରହିଛନ୍ତି, ଯାତ୍ରୀମାନଙ୍କର କିଭଳି ଭାବରେ ସୁରକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କର ସୁବିଧା କ'ଣ ରହିଛି, ସେମାନଙ୍କର କିଛି ଅସୁବିଧା ନ ହେବ ସେଥିଲାଗି ସେମାନେ ମଧ୍ୟ ପୁରା ଜାଗ୍ରତ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ମା ତାରାତାରିଣୀଙ୍କର ଚଇତି ଯାତ୍ରାର ଦ୍ୱିତୀୟ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାରରେ ଲକ୍ଷାଧିକ ଭକ୍ତ ମଧ୍ୟ ଆସୁଛନ୍ତି, ଭକ୍ତମାନଙ୍କର କ'ଣ ସବୁ ସୁବିଧା ରହିଛି?
ଭକ୍ତମାନଙ୍କୁ ଦେଖନ୍ତୁ, ଷ୍ଟାର୍ଟିଂରୁ ଯେତେବେଳେ ବସ୍ରେ ବସିକି ଆସୁଛନ୍ତି, ସେତିକି ବେଳୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ଲାଇନ୍ରେ ଆପଣମାନେ ଆସିବେ, ଲାଇନ୍ରେ ଆରାମସେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ। ତ ସେଇ ହିସାବରେ ବସ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି କରାହେଇଛି, ପାହାଚରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଅଲଗା ଧାଡ଼ି ଆଉ ରେଷ୍ଟ ସେଟ୍ ତାଙ୍କ ପାଇଁ କରାହେଇଛି, ଯେଉଁଠି ସେମାନେ ବିଶ୍ରାମ ବି ନେଇପାରିବେ, ତାପରେ ଆରାମସେ ଶାନ୍ତି ଶୃଙ୍ଖଳାର ସହ ମନ୍ଦିର ଭିତରୁ ଦର୍ଶନ କରିପାରିବେ। ଆଉ ଯେଉଁ ଟିକେଟ୍ କାଉଣ୍ଟର, ଯେଉଁ ଗଲା ବର୍ଷ ଗୋଟେ ଟିକେଟ୍ ବ୍ୟବସ୍ଥା ହେଇଥିଲା, ଏ ବର୍ଷ ଯେଉଁ ଟିକେଟ୍ ଜିନିଷଟା ଉଚ୍ଛେଦ କରାହେଇଛି, ଯେଉଁ ସକାଶେ ଲୋକମାନେ ବହୁତ ମାନେ ଆସୁଛନ୍ତି, ବହୁତ ଆଶା ନେଇକି ଆସୁଛନ୍ତି ଯେ ଆମେ ଟିକେ ଦର୍ଶନ କରିବୁ, ଆଉ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। ସେମାନେ ପ୍ରଶାସନକୁ ବି ଧନ୍ୟବାଦ ଦେଉଛନ୍ତି ଯେ ଯାହା ହଉ ବହୁତ ଶୃଙ୍ଖଳାର ସହ ସବୁ ଜିନିଷ ହେଇଛି।
ଯେହେତୁ ଭକ୍ତମାନଙ୍କର ଅତି ସୁବିଧା ରଖିବା ନିମନ୍ତେ ସେମାନେ ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ ଟିକଟ ରହିଥିଲା, ସେ ଟିକଟକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଚ୍ଛେଦ ବର୍ତ୍ତମାନ ବା ଚଳିତ ବର୍ଷ ଉଚ୍ଛେଦ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଯାତ୍ରା କିଭଳି ଭାବରେ ସମାପ୍ତ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ, ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଯେହେତୁ ବିଗତ 2 ବର୍ଷ ଧରି ଯେତେବେଳେ କରୋନା ରହିଥିଲା, କରୋନା କଟକଣା ଭିତରେ ମାଆଙ୍କର ଚଇତି ଯାତ୍ରା ସମାପ୍ତ ମଧ୍ୟ ହୋଇଥିଲା ସୀମିତ ଅନୁସାରେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ମାଆଙ୍କର କରୋନା କଟକଣା ରହିଥିବା ହେତୁ ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। କାହିଁ କେଉଁ ଦୂରରୁ ମଧ୍ୟ ଆସିଛନ୍ତି। ଇଏ ରହିଛନ୍ତି ମନ୍ଦିର ବେଢ଼ା ଭିତରର ଦୃଶ୍ୟ ରହିଛି, ଯେଉଁଠାରେ ଭକ୍ତମାନେ ଅତି ସୁନ୍ଦର ଭାବରେ ଆସନ୍ତି। କ'ଣ କହିବେ ଆଜ୍ଞା, ବିଗତ ବର୍ଷମାନଙ୍କରେ ଯେତେବେଳେ କରୋନା କଟକଣା ରହିଥିଲା, ଯାହାକି ସାନ୍ନିଧ୍ୟ ଲାଭ କରିପାରୁନଥିଲେ, ସୀମିତ ସଂଖ୍ୟାରେ ଭକ୍ତମାନେ ଆସୁଥିଲେ, କଟକଣା ରହିଥିଲା, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ହଟିଯାଇଛି। ହଟିଯିବା ଫଳରେ କାହିଁ କେଉଁ ଦୂରରୁ ମଧ୍ୟ ଭକ୍ତ ଆସୁଛନ୍ତି। କେମିତି ରହିଛି ସବୁ?
ହଁ, ଠିକ୍ କହିଲେ। କୋଭିଡ଼-19ର ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ଭକ୍ତମାନେ ନିଜେ ଫିଜିକାଲି ଆସିକି ଦର୍ଶନ କରିପାରିନଥିଲେ। ବର୍ତ୍ତମାନ କୋଭିଡ଼-19 ସେଇ ରେଷ୍ଟ୍ରିକ୍ସନ୍ସ ହଟିଯାଇଛି ଏବଂ ସେ ଅନୁସାରେ ଯେହେତୁ ମେଟ୍ରିକ୍ ପରୀକ୍ଷା ମଧ୍ୟ ଗତକାଲି ସରିଲା, ଆଉ ଆଜି ମେଟ୍ରିକ୍ ପରୀକ୍ଷା ଘରର ସମସ୍ତ ମୁରବୀମାନେ ମଧ୍ୟ ଫ୍ରି ହେଇପାରିଛନ୍ତି ଏବଂ ଆଜି ଅମାବାସ୍ୟା ସତ୍ତ୍ୱେ ଭକ୍ତମାନଙ୍କର ଗହଳି ଚାଲୁ ରହିଛି କଣ୍ଟିନ୍ୟୁଅସଲି। ସକାଳ 4ଟାରୁ ଦେଖା ଦର୍ଶନ ଯେହେତୁ ଖୋଲା ହେଲାଣି, ସେଥିରୁ ଦର୍ଶକମାନେ ଲାଇନ୍ ବାନ୍ଧିକି ଆସୁଛନ୍ତି, ବ୍ୟାରିକେଡ଼ ଚାଲିଛି ଆଉ ସବୁ ପ୍ରକାର ସୁବିଧା ମଧ୍ୟ କରାହେଇଛି। ପାଗ ମଧ୍ୟ ଯେଉଁ ପ୍ରକାର ଆକଳନ କରାହେଇଥିଲା ବର୍ଷା ହେବ, ସେମିତି ବିଶେଷ କିଛି ଅସୁବିଧା ହେଇନାହିଁ ଏଠି ଦର୍ଶନ ପାଇଁ। ତେଣୁ ସବୁ କିଛି ସୁରୁଖୁରୁରେ ଚାଲିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ମା ତାରାତାରିଣୀ ଗଜଲକ୍ଷ୍ମୀ ପୂଜା ବେଶରେ ପୂଜା ପାଉଛନ୍ତି। ଏବଂ ଅନ୍ୟ ଗୋଟେ କଥା ଯଦି କହିପାରିବା, ଗଞ୍ଜାମ ମଧ୍ୟ ଚଳଚଞ୍ଚଳ ରହିଛି। ବର୍ତ୍ତମାନ ଚାଲିଛି ମାଆଙ୍କର ଚଇତି ଯାତ୍ରା, ଆଉ କିଛି ଦିନ ପରେ ମାଆଙ୍କର ଦଣ୍ଡଯାତ୍ରା ମଧ୍ୟ ଆରମ୍ଭ ହେବ। ସେପଟେ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ମଧ୍ୟ ଆରମ୍ଭ ହେବ, ଚଳଚଞ୍ଚଳ ରହିବ। ଏହାରି ଭିତରେ ମଧ୍ୟ ଭକ୍ତମାନେ ବହୁତ ଆଶା ନେଇ ଏଠା ମନ୍ଦିରକୁ ଆସିଛନ୍ତି, ମାଆଙ୍କର ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଯେହେତୁ ବିଗତ ବର୍ଷମାନଙ୍କରେ ସେମାନେ ଦର୍ଶନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ସେମାନେ ମାଆଙ୍କୁ ଦର୍ଶନ କରି ମହା ଆନନ୍ଦରେ ସେମାନେ ଘରକୁ ଫେରୁଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।